ଅଲୋଡ଼ା ହୋଇପଡ଼ିଛି 20 କୋଟି ବ୍ୟୟରେ ନିର୍ମିତ ବିଜ୍ଞାନ କେନ୍ଦ୍ର ଓ ପ୍ଲାନେଟୋରିୟମ। 2 ବର୍ଷ ବିତିଲା ପରେ ବି ହୋଇପାରୁନି କାର୍ଯ୍ୟକ୍ଷମ। ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ବିଜ୍ଞାନ କେନ୍ଦ୍ର ଖୋଲିବାକୁ ସାଧାରଣରେ ଦାବି ଜୋର ଧରିଛି। ହଁ ଆଜ୍ଞା, ମଣିଷ ସଭ୍ୟତାର ବିକାଶରେ ବିଜ୍ଞାନ ଓ ବୈଷୟିକ ଜ୍ଞାନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବିଜ୍ଞାନ ବିନା ଆଜି ଜୀବନଯାପନ କରିବା ସମ୍ଭବ ନୁହେଁ। ଯଦି ଆଜି ମଣିଷ ସଭ୍ୟତାର ଶିଖରରେ ପହଞ୍ଚି ପାରିଛି, ତେବେ ଏହା ହେଉଛି ବିଜ୍ଞାନର ଅବଦାନ। ବାରିପଦା ସହର ତକତପୁରଠାରେ 20 କୋଟି ଟଙ୍କା ବ୍ୟୟରେ 2 ବର୍ଷ ପୂର୍ବେ ନିର୍ମାଣ ଶେଷ ହୋଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକ୍ଷମ ହୋଇପାରିନାହିଁ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ମାଧ୍ୟମରେ ଏହାର ଶୁଭ ଉଦ୍ଘାଟନ କରିଥିଲେ ସୁଦ୍ଧା ତାହା ଆଜି ବି ଅଲୋଡ଼ା ହୋଇ ପଡ଼ିରହିଛି। ମୟୂରଭଞ୍ଜ ଭଳି ଆଦିବାସୀ ବହୁଳ ଜିଲ୍ଲାରେ ଅନେକ ଛାତ୍ରଛାତ୍ରୀ ଏହି ବିଜ୍ଞାନ କେନ୍ଦ୍ରରୁ ବିଜ୍ଞାନ ସମ୍ବନ୍ଧୀୟ ଅନେକ ଶିକ୍ଷା ଲାଭ କରିପାରିବେ। କିନ୍ତୁ ଆଜି ପର୍ଯ୍ୟନ୍ତ ଖୋଲା ହୋଇପାରିଲା ନାହିଁ ଜିଲ୍ଲା ବିଜ୍ଞାନ କେନ୍ଦ୍ର ଓ ପ୍ଲାନେଟୋରିୟମ।
ଯେଉଁ ଆମର ପ୍ଲାନେଟୋରିୟମ ମୟୂରଭଞ୍ଜରେ ତାମାନେ ବିଗତ 2 ବର୍ଷ ତଳେ ଆମର ଭର୍ଚୁଆଲ ଦ୍ୱାରା ଯେଉଁ ସରକାର ଆମର ତାକୁ ଇନାଗୁରେଟ୍ କରିଥିଲେ, ବର୍ତ୍ତମାନ 2 ବର୍ଷ ହେଲାଣି, ତା ବର୍ତ୍ତମାନ ଇମ୍ପ୍ଲିମେଣ୍ଟ ହେଇପାରିନି। କୌଣସି ଛାତ୍ରଛାତ୍ରୀ କି ସାଧାରଣ ଲୋକ ପାଇଁ ସେଟା ବର୍ତ୍ତମାନ ଯାଇ ଯିବା ଆସିବା ରାସ୍ତା ତା ଫିଟିନି। ତାହା କୌଣସି ନା କୌଣସି ସୂତ୍ରରୁ ବିଗତ ସରକାର ଯେଉଁ ଥିଲେ, ତାହା ମୟୂରଭଞ୍ଜ ପ୍ରତି ଅବହେଳା ମନୋଭାବ ହେଉ କି ଶିକ୍ଷାବିତ୍ ମୟୂରଭଞ୍ଜରେ ପାଠ ପଢ଼ୁଥିବା ଶିକ୍ଷାବିତ୍ମାନଙ୍କ ପାଇଁ ଅବହେଳା ହେଉ ମନୋଭାବ ହେଉ, ତାହା କେଉଁଠି ନା କେଉଁଠି ମନଙ୍କ ତାମାନେ ମୟୂରଭଞ୍ଜିଆ ଲୋକମାନଙ୍କ ମନ ଭିତରେ ଆସୁଛି।
ବିକାଶ ପଥରେ ଅଗ୍ରଗତି କରି ବିଜ୍ଞାନ ଓ ବୈଷୟିକ ଶକ୍ତିର ପ୍ରୟୋଗରେ ଅଗ୍ରସର ହେଉଛି ରାଜ୍ୟ। ହେଲେ ମୟୂରଭଞ୍ଜ ଜିଲ୍ଲା ଏବେ ବି ପଛୁଆ ରହିଛି। ବିକାଶର ଏହି ପ୍ରକ୍ରିୟାକୁ ଜାରି ରଖିବା ପାଇଁ ଛାତ୍ରଛାତ୍ରୀ ଓ ସାଧାରଣ ଲୋକଙ୍କ ଭିତରେ ବୈଜ୍ଞାନିକ ମନୋବୃତ୍ତି, ଆନୁସନ୍ଧିକ ମନୋଭାବ ଏବଂ ଯୁକ୍ତିଯୁକ୍ତ ଚିନ୍ତାଧାରା ରହିବା ଜରୁରୀ ବୋଲି ପ୍ରକାଶ କରିଛନ୍ତି ସୌମ୍ୟ ପ୍ରକାଶ ମିଶ୍ର। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।